ନିକଟରେ ଖୁବ୍ ଚର୍ଚ୍ଚାରେ ଅଛି ସୀମା ସଚିନ ଓ ଅଞ୍ଜୁ ନଜରୁଲ୍ଲାଙ୍କ ପ୍ରେମ ସମ୍ପର୍କ, ଯାହାଙ୍କ ଲଭ୍ ଷ୍ଟୋରି ପୁରା ସୀମା ଉପରେ ଚାଲିଛି। କିଏ ଭାରତରୁ ପାକିସ୍ତାନ ଯାଉଛି ତ କିଏ ପାକିସ୍ତାନରୁ ଭାରତକୁ ଚାଲି ଆସୁଛି। କିନ୍ତୁ ଏବେ ଆଉ ଏକ ଦେଶ ମଧ୍ୟ ଏଥିରେ ସାମିଲ ହୋଇଯାଇଛି। ହଁ ଆଜ୍ଞା, ଏବେ ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ି ଭାରତ ଚାଲି ଆସିଛନ୍ତି ଶ୍ରୀଲଙ୍କା ଯୁବତୀ। ଫେସବୁକରୁ ବନ୍ଧୁତା ପରେ ଯୁବତୀ ଜଣକ ଭାରତରେ ପହଞ୍ଚି ଏପରି ବିବାହ କରିଛନ୍ତି। ଟୁରିଷ୍ଟ ଭିସାରେ ଶ୍ରୀଲଙ୍କାର 25 ବର୍ଷୀୟ ବିକେନେଶ୍ୱରୀ ଶିବକୁମାର ଭାରତ ଆସିଥିଲେ। ସେ ଟୁରିଷ୍ଟ ଭିସା ନେଇ ଭାରତ ଆସିଥିଲେ ମଧ୍ୟ ଏଠାରେ ରହୁଥିବା 28 ବର୍ଷୀୟ ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି। ଲକ୍ଷ୍ମଣଙ୍କ ଘର ଆନ୍ଧ୍ରପ୍ରଦେଶର ଭେଙ୍କଟଗିରି କୋଟାରେ। ଉଭୟଙ୍କ ସାକ୍ଷାତ ଫେସବୁକରେ ହୋଇଥିଲା। ଆଉ ପ୍ରଥମେ ବନ୍ଧୁତା, ପରେ ପ୍ରେମ, ଆଉ ଏବେ ବିବାହ ଶେଷ ହୋଇଛି। ତେବେ ବିକେନେଶ୍ୱରୀଙ୍କ ଭିସା ଅବଧି ଅଗଷ୍ଟ 6ରେ ଶେଷ ହେବ। ତେଣୁ ଇମିଗ୍ରେସନ ନିୟମ ଅନୁସାରେ ଚିତୋଲ ଜିଲ୍ଲା ପୋଲିସ ତାଙ୍କୁ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ପଠାଇଛି। ଲକ୍ଷ୍ମଣ ଏବଂ ବିକେନେଶ୍ୱରୀଙ୍କ ବାହାଘର କଥା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତାଙ୍କୁ ଏପରି ନୋଟିସ୍ କରିଛି। ତେବେ ବିକନେଶ୍ୱରୀ ଭାରତର ନାଗରିକତା ହେବାକୁ ଚାହୁଁଛନ୍ତି, କିନ୍ତୁ ଏବେ ତାଙ୍କୁ ସ୍ଥାୟୀ ନାଗରିକତା ମିଳିବ ନାହିଁ। ତାଙ୍କ ଭିସାର ଅବଧିକୁ ବୃଦ୍ଧି କରାଯିବ। ସେହିପରି ସମସ୍ତ ପ୍ରକାରର ଆଇନଗତ ସମସ୍ୟାକୁ ମାତ୍ ଦେବା ପାଇଁ ପୋଲିସ ଏହି ଦମ୍ପତିଙ୍କୁ ବିଧିବଦ୍ଧ ଭାବେ ବିବାହକୁ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛି। ତେବେ ବିକେନେଶ୍ୱରୀ ଜୁଲାଇ 8ରେ ଆନ୍ଧ୍ରପ୍ରଦେଶ ଆସିଥିଲେ। ଏହାପରେ ସେ ତାଙ୍କ ଫେସବୁକ୍ ପ୍ରେମିକ ଲକ୍ଷ୍ମଣଙ୍କୁ ଜୁଲାଇ 20ରେ ବିବାହ କରିଥିଲେ। ଗୋଟିଏ ମନ୍ଦିରରେ ଉଭୟଙ୍କର ବିବାହ ହୋଇଥିଲା। ବିକନେଶ୍ୱରୀ ଓ ଲକ୍ଷ୍ମଣଙ୍କର ସମ୍ପର୍କ 2017ରୁ ଫେସବୁକରୁ ଆରମ୍ଭ ହୋଇଥିଲା। କିଛି ଦିନର ବନ୍ଧୁତା ପରେ ଉଭୟ ପରସ୍ପରର ପ୍ରେମରେ ପଡ଼ିଥିଲେ। ଏହାପରେ ଉଭୟ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଲକ୍ଷ୍ମଣଙ୍କ ପରିବାର ଲୋକଙ୍କ ଆଶୀର୍ବାଦରେ ଉଭୟ 7 ଜନ୍ମ ପାଇଁ ପରସ୍ପରର ହାତ ଧରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।